କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର କସନ୍ଦୀ ପଞ୍ଚାୟତ କାଲାଡି ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ବିଦ୍ୟାଳୟର ଫାଟକ ଏବଂ ପାଚେରୀ କାନ୍ଥ ଭୁଶୁଡ଼ି ପଡ଼ିବାରୁ ଦୁଇ ଜଣ ଛାତ୍ର ଆହତ ହୋଇଛନ୍ତି। ସୂଚନା ଅନୁସାରେ ପ୍ରାଥମିକ ବିଦ୍ୟାଳୟର ମୁଖ୍ୟ ଫାଟକ ଏବଂ ପାଚେରୀ କାନ୍ଥ ହଠାତ୍ ଭାଙ୍ଗି ପଡ଼ିଥିଲା। ଏହି ଦୁର୍ଘଟଣାରେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ ପଢୁଥିବା ଦୁଇ ଜଣ ଛାତ୍ର ଆହତ ହୋଇଥିବା ଜଣାପଡ଼ିଛି। ଆହତ ଛାତ୍ରମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଚିକିତ୍ସା ନିମନ୍ତେ ନନ୍ଦପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି। ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଜଗଜୀବନ କାଚମି ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଜଗଜୀବନ, କେଉଁ ପରିସ୍ଥିତିରେ କିଭଳି ଭାବରେ କାନ୍ଥ ଭୁଶୁଡ଼ିଲା ଏବଂ ତା ପୂର୍ବରୁ ମତେ ଆଗ କୁହନ୍ତୁ ଯେ ଯେଉଁ ଦୁଇ ଛାତ୍ର ବର୍ତ୍ତମାନ ଆହତ ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କଣ ରହିଛି?
ହଁ, ଦେଖନ୍ତୁ ମନ୍ଦାକିନୀ, ଯେ ନନ୍ଦପୁର ବ୍ଲକରେ ଏକ ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସେ ଦୁଇ ଜଣ ଛାତ୍ରଙ୍କର ଅବସ୍ଥା ବର୍ତ୍ତମାନ ଠିକ ରହିଥିବା ଯାହା ସୂଚନା ମିଳୁଛି ଯେ ପାଚେରୀ ଭାଙ୍ଗିଯିବା, ଅର୍ଥାତ୍ ଦୁର୍ବଳ ଥିଲା ପାଚେରୀ। ଯେହେତୁ ଗତ କିଛି ଦିନ ତଳେ ଲଗାଣ ବର୍ଷା ହେଇଥିଲା, ବର୍ଷା ହେବା ଫଳରେ ପାଚେରୀ ଦୁର୍ବଳ ହେଇ ପଡିଥିଲା। ଆଜି ହଠାତ୍ ପାଚେରୀ ଏବଂ ଯୋଉ ଫାଟକ ରହିଥିଲା, ସ୍କୁଲ ଯେତେବେଳେ ପିଲାମାନେ ଯାଉଥିଲେ ସେ ସମୟରେ ଭାଙ୍ଗି ପଡିଥିଲା। ଆଉ ଭାଙ୍ଗି ଯେତେବେଳେ ପଡିଥିଲେ, ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀର ଦୁଇ ଜଣ ଛାତ୍ର ଗୁରୁତର ଆହତ ହୋଇଥିଲେ। ଆଉ ଯେତେବେଳେ ପାଚେରୀ ଭାଙ୍ଗିବା ଖବର ପାଇଥିଲେ, ସ୍ଥାନୀୟ ଗ୍ରାମବାସୀ ଏବଂ ବିଦ୍ୟାଳୟର କର୍ମଚାରୀମାନେ ସାଙ୍ଗେ ସାଙ୍ଗେ ସେଠାରେ ପହଞ୍ଚିଲେ ଆଉ ସେ ଆହତ ଛାତ୍ର ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ ଏବଂ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେମାନଙ୍କର ଅବସ୍ଥା ଯାହା ଗୁରୁତର ଚିକିତ୍ସା ଚାଲିଛି, ସ୍ୱାସ୍ଥ୍ୟ ଠିକ ରହିଥିବା ଯାହା ସୂଚନା ମିଳୁଛି। ଯେହେତୁ ଲଗାଣ ବର୍ଷା ଯୋଗୁଁ ପାଚେରୀ ଦୁର୍ବଳ ହୋଇଥିବାରୁ ଏଭଳି ଘଟଣା ଘଟିଥିବା ଅଞ୍ଚଳବାସୀ ଦାବି କରୁଛନ୍ତି ଏବଂ ତୁରନ୍ତ ପାଚେରୀ ମରାମତି ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ମନ୍ଦାକିନୀ।
ତେବେ ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା?
ଦେଖନ୍ତୁ, ସିଏ ଯୋଉ ସ୍କୁଲଟା ଅଛି ଏକ ଦୁର୍ଗମ ଅଞ୍ଚଳରେ ଅଛି, ଯାହାଫଳରେ ଯୋଗାଯୋଗ ହେଇପାରୁନାହିଁ। ଯେହେତୁ ଏଇ ଯୋଉ ନନ୍ଦପୁର ବ୍ଲକର କସନ୍ଦୀ ପଞ୍ଚାୟତ ଅଧୀନସ୍ଥ ଯୋଉଟା ହଉଛି କାଲାଡି ବିଦ୍ୟାଳୟଟି ଏକ ଉପାନ୍ତ ଅଞ୍ଚଳ, ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହିଛି। ଯେହେତୁ ନେଟୱାର୍କ ଠିକ ନେଟୱାର୍କ ଯୋଗାଯୋଗର ଅସୁବିଧା ରହୁଛି, ଯାହାଫଳରେ କର୍ତ୍ତୃପକ୍ଷଙ୍କର ଯୋଗାଯୋଗ ହେଇପାରୁନାହିଁ। ଯାହା ଅଭିଭାବକଙ୍କ ସହିତ ଆମେ ଆଲୋଚନା ମାନେ ଯୋଗାଯୋଗ କରିଥିଲୁ, କିନ୍ତୁ ବିଦ୍ୟାଳୟର ଦୁଇ ଜଣ ଛାତ୍ର ଯୋଉ ଆହତ ଅଛନ୍ତି ସେମାନଙ୍କର ଅବସ୍ଥା ଠିକ ରହିଥିବା ସୂଚନା ମିଳୁଛି। ସେମାନଙ୍କର ବର୍ତ୍ତମାନ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କର ଚିକିତ୍ସା ଚାଲିଛି।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ ଜଗଜୀବନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।